ଯିବା କୁହ।
ଯିବା।
ଭାଇ, ରେଡ଼ି ତ? ଆଜ୍ଞା, କ'ଣ କହିବେ?
ଭାଇ, ଓଡ଼ିଶା ତ ଓଡ଼ିଶା, ଏତେ ପ୍ରକାର ଓଡ଼ିଶା ଯେଉଁ ବର୍ତ୍ତମାନ ଉଠୁଛି, ପଶ୍ଚିମ ଓଡ଼ିଶା, ପୂର୍ବ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏତେ ଓଡ଼ିଶା କ'ଣ ପାଇଁ? ଏଇ ଯେଉଁ ନାଁଟା ଯେଉଁ ବର୍ତ୍ତମାନ ଗୋଟେ ଚାଲିଛି, ଏଇଟା କ'ଣ ପାଇଁ?
ଆମେ ଆକ୍ଚୁଆଲି ଉତ୍କଳୀୟ ସଂସ୍କୃତିକି ନେଇକି ବଞ୍ଚିଛନ୍ତି। ଆମେ ସମସ୍ତେ ଉତ୍କଳୀୟ ସଂସ୍କୃତିକି ନେଇକି ଚାଲିଛନ୍ତି। ଆଜି ନୁହଁ, ଆମ ଜାତି ବୀର ଜାତି ଥିଲେ, କଳିଙ୍ଗ, ଉତ୍କଳ, ଆଜି ଓଡ଼ିଶା ହେଇଛି। ଇଏ ସବୁବେଳେ ଏକ ଥିଲା, ଏକ ରହିବ। ଇଏ ଯେଉଁ ବର୍ତ୍ତମାନ କିଛି ଲୋକ ବାହାରିକି ଆମର ଏଠି ଚଲେଇଛନ୍ତି, ଯେଉଁ କ'ଣ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଆମେ କହିବା ଯଦି ଆମେ ଓଡ଼ିଶାର ଫୋକ୍ ବୋଲି କହିବା, ତାହେଲେ ଆମେ କାହାକୁ କହିବା? ସମ୍ବଲପୁରୀ କହିବା। ଆଜି ଆମେ ବିଶ୍ୱ ଦରବାର ଯଦି ପରିଚୟ ପାଇଛନ୍ତି ସମ୍ବଲପୁରୀ ଫୋକ୍, ସମ୍ବଲପୁରୀ ନୃତ୍ୟ ଏବଂ ଆମର ସାଂସ୍କୃତିକ ନୃତ୍ୟ ଓଡ଼ିଶୀ ପାଇଁ ଆମେ ପାଇଛନ୍ତି। ତେଣୁ ଆମର ଏଠି ଭାଗ କେତେବେଳେ ହେଲା ମୁଁ ଜାଣିପାରିଲିନି। ମୋତେ ବୟସ ଯେତିକି ହେଲାଣି, ମୁଁ ତା ବୟସ କହିପାରିବିନି ଏଇଖିଣା, କାରଣ ମୁଁ ନିଜକୁ ବହୁତ ଟିକେ ଛାଡ଼, ନା ୟଙ୍ଗ ନୁହଁ, ମୁଁ କେବେ ନିଜକୁ ମାନେ ବୟସ୍କ ବୋଲି ମନେ କରେନି। ତେଣୁ ଯେତିକି ବି ମୁଁ ଦେଖିକି ଆସିଛି, ଆମକୁ ମୁଁ ଯେତେବେଳେ ସମ୍ବଲପୁରୀ ଗୀତ କରୁଥିଲି, ମୁଁ ଯଦି ପ୍ରଥମେ ସୁପରଷ୍ଟାର ହେଇଛି, ଲୋକ ଆଲବମ୍ରେ ମୋତେ ଚିହ୍ନିଛନ୍ତି କେବଳ ଓନ୍ଲି ଫର୍ ସମ୍ବଲପୁରୀ ଗୀତ ପାଇଁ, ଯେ ବବି ମିଶ୍ରର ସମ୍ବଲପୁରୀ ଗୀତ ହିଟ୍, ନଲିଆ ତଲେ ବଲିଆ ଝୁରିଠୁ ଆରମ୍ଭ କରିକି ହାଡ଼ିଆ ବାଲି ମୋର କୁସୁନା ବାଲିଠୁ ଆରମ୍ଭ କରି ଯେତିକି ଗୀତ ସବୁ ହିଟ୍ ମୋର। କ'ଣ ପାଇଁ ନା ସେତେବେଳେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସେଣ୍ଟ୍ରାଲ ଓଡ଼ିଶା ଏମିତି କରିକି 8 ଭାଗ କରୁନାହାନ୍ତି ଓଡ଼ିଶାକୁ। ତେଣୁ ଓଡ଼ିଶା ଆମେ ପ୍ରଥମେ ଜାଣିବା ଜଗନ୍ନାଥ ସଂସ୍କୃତିର ଦେଶ, ଇଏ ଉତ୍କଳୀୟ ରାଜ୍ୟ ଉତ୍କଳ। ଆମେ ଉତ୍କଳୀୟ ସଂସ୍କୃତିକି ନେଇକି ଗର୍ବ କରୁଛୁ। ଆମେ ଆଜି ବିଶ୍ୱ ଦରବାରରେ ପ୍ରଭୁ ଜଗନ୍ନାଥ, ଆଜି ଯଦି ଆମେ ପଶ୍ଚିମ ଓଡ଼ିଶାରେ ଦେଖିବା, ଆମର ଯଦି ପୁରାଣକୁ ଯିବା, ଯେତେବେଳେ ପାର୍ବତୀଙ୍କର ମାନେ ଯେତେବେଳେ ବିଚ୍ଛିନ୍ନ ହେଲେ, ଉପରେ ଗୋଟେ ପାର୍ଟ ପଡ଼ିଲା, ଆମର ସମଲେଇ ମାଆଙ୍କର ସେଠି ବି ପଡ଼ିଛି। ତେଣୁ ସେ ବି ଏକ ଶକ୍ତିପୀଠ। ଆମ ମା ସମଲେଇକି ଆମେ ପୂଜା କରୁଛନ୍ତି, ନୂଆଖାଇ ଜୁହାର ଜଣାଉଛନ୍ତି। ଆମେ ସମସ୍ତେ ଗୋଟିଏ। ଆମେ ତାକୁ ବର୍ତ୍ତମାନ କିଛି ମାନେ ଯେଉଁଟା ଯେଉଁମାନେ ମାନେ ନା ଯେଉଁ ମାନେ ସେଟା କ'ଣ ନା ସେଟା ହେଉଛି ଯେଉଁମାନଙ୍କର ମାନସିକତା ହେଉଛି ନୀଚ ମାନସିକର ଲୋକ, ଯେଉଁମାନଙ୍କର କିଛି କାମ ନାହିଁ, ଯେଉଁମାନେ ଫାଙ୍କା ବସିଛନ୍ତି, କିଛି ଗୋଟେ କ'ଣ କରିବେ ନା କେମିତି ଆସିବ, କେମିତି ପହଞ୍ଚିବେ ଲୋକମାନଙ୍କ ପାଖରେ, ସେଥିପାଇଁ ସିଏ ଗୋଟେ କିଛି ନାହିଁ ଲୋକମାନଙ୍କ ଭିତରେ ବିଭ୍ରାଟ ସୃଷ୍ଟି କରି ବର୍ତ୍ତମାନ ଓଡ଼ିଶାକୁ ଗୋଟେ ଆମେ ପୂର୍ବ ଓଡ଼ିଶା, ଆମେ ଉତ୍ତର ଓଡ଼ିଶା, ଆମେ ଦକ୍ଷିଣ ଓଡ଼ିଶା, ଆମେ ପଶ୍ଚିମ ଓଡ଼ିଶା ଚଲେଇଛନ୍ତି। ସେମାନଙ୍କୁ ଆମେ ଓଡ଼ିଆ, ଆମେ ଉତ୍କଳୀୟ, ଆମେ କଳିଙ୍ଗ, ଆମେ ଏକାଠି ରହିବା, ଆମେ ଆଗକୁ ବଢ଼ିବା। ଆମେ ଏଇ ପଛରେ ରହି ରହିକି ଆମେ ରାଜ୍ୟଟାକୁ ଆମେ ଆଗକୁ କେମିତି ନେବା ସେଇଟା ଭୁଲିଗଲେଣି।